ସାଙ୍ଗରେ ବ୍ୟାଡମିଣ୍ଟନ ଖେଳା ଚାଲିଛି ନା, ତାକୁ ନେଇକି ଗାଧେଇ ଦଉଛନ୍ତି ନା ନିଜେ ଗାଧଉଛନ୍ତି। ବାଲକୁନି ପାଖରେ ବସିକି ହାୱା ଖାଇକି ଘର ଭିତରେ ବାପ ଝିଅ ଖେଳୁଛନ୍ତି ବ୍ୟାଡମିଣ୍ଟନ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ସ୍ୱାଗତ। ତ ବର୍ତ୍ତମାନ ହେଉଛି ସକାଳ ଟାଇମ୍। ଆଉ ବର୍ତ୍ତମାନ ଗାଧେଇକି ପୂଜା ସାରିକି ଆସିଲି ଖାଇବା ପାଇଁ। ଆଉ ସକାଳ ବ୍ରେକଫାଷ୍ଟ ଆଜି ବନେଇଛି ଉପମା, ସୁଜି ଆଉ ସିମେଇ ମିଶେଇକି ଉପମା ବନେଇ ଦେଇଛି। ତ ବର୍ତ୍ତମାନ ବସିକି ଖାଉଛି। ବାପ ଝିଅ ତାଙ୍କର ଖାଇସାରିଲେଣି, ମୁଁ ଗାଧୋଇବା ପୂର୍ବରୁ ବନେଇ ଦେଇଥିଲି। ସେ ତାଙ୍କର ଖାଇସାରିକି ଆଉ ବସିଛନ୍ତି। ମୁଁ ଏବେ ଗାଧୋଇ ପାଧେଇ ଆସି ଖାଉଛି। ଆଉ ସେ ଯିବେ କ'ଣ ଟିକେ ନନଭେଜ୍ ଆଜି ନେଇକି ଆସିବେ, ଆଜି ବାର ବି ଅଛି। ଭାତଟା ଖାଲି ବସେଇ ଦେଇଛି, ଆଉ କ'ଣ ଟିକେ ନେଇକି ଆସିଲେ ପୁଣି ରୋଷେଇ ହେବ। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଦେଖିବା ଆଗକୁ ଆଗକୁ କ'ଣ ହେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବର୍ତ୍ତମାନ ସକାଳ ଟାଇମ୍ ଦେଖୁଥିବେ, ବର୍ତ୍ତମାନ କେଉଁଠି ଠିଆ ହେଇଛି। ବର୍ତ୍ତମାନ ମୁଁ ଅଲରେଡ଼ି ମାର୍କେଟକୁ ପଳେଇ ଆସିଛି। ତ ମୁଁ ଆଜି ଆସେ ସକାଳୁ ସକାଳୁ। ତ ଆଜି ସକାଳୁ ସକାଳୁ ଆସିଛି ଗୋଟେ ମାନେ ମାଛ ମାର୍କେଟ, ଗୋଟେ ମାଛର ପାଖରେ ଏଠି ଗୋଟେ ସାଙ୍ଗ ଛୁଆ ଗଲେ ଇନଫର୍ମେସନ୍ ଦେଲା ଯେ ମାନେ ପାଖରୁ ଗୋଟେ ମାଛ ମାର୍କେଟ ଅଛି ଆଉ ମାନେ ଭେରାଇଟି ମାଛ ମାନେ ରଖୁଛି ସେ। ତ ଠିକ୍ ଅଛି, ଚାଲନ୍ତୁ ସେ ମାଛ ମାର୍କେଟ ପାଖକୁ ଯିବା, ସେ ମାଛ ଦୋକାନ ପାଖକୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି କ'ଣ ନାହିଁ, ଦୁଇ ଚାରି ମାଛ ନେଇକି ଯିବା। ଆଉ କାହିଁକିନା ଏଠି ଟିକେ ଯେଉଁ ଆମେ ଆଗରୁ ଯେଉଁଠି ରହୁଥିଲେ ଏଠି ଟିକେ ପାଖାପାଖି ମିଳୁଥିଲା। ଏବେ ଏଠି ମାନେ ଏଇଠି ଯେଉଁ ରହୁଛେ ଆଉ ସେଠି ଆମେ ବହୁତ ଡିଷ୍ଟାନ୍ସ ହେଇଯାଉଛି, ବହୁତ ଦୂର ହେଇଯାଉଛି। ତ ଏଇଠି ପାଖ ଅଛି, ତ ବେଟର୍ ହେବ ଏଇଠି ଆଣିବା। ତ ଚାଲନ୍ତୁ ଦେଖିବା କି କି ମାଛ ସବୁ ଅଛି।
টাকা নিব মাছ 100, 150, 200 টাকার
झींगा, झींगा क्या रेट बोला आपने? झींगा क्या रेट? 400।
কত করে?
भाई, ये क्या दे रहा है ये वाला?
कौन सा?
ये वाला।
200 रुपये।
किलो?
250, 250।
250 करके।
हाँ।
ये कौन सा मछली है ये?
ये खैरा है, नदी मच्छी है।
310 रुपया।
समुद्र वाला।
अच्छा, हाँ, इसको आधा किलो कर दो, सही है ना?
हाँ जी।
और झींगा, झींगा क्या दे रहे हो?
झींगा ले लो ना, जैसे खाई वो लो।
কাকু, এই রূপচান্দা কাটাটার দাও তো।
हाँ जी, सागर रूपचंद काटाटा तोल।
ତ ମୁଁ ବର୍ତ୍ତମାନ ମାଛ ନେଇକି ପଳେଇ ଆସିନି। ଗରମ ଜୋରରେ, ଖରା ବି ହେଉଛି, ଗରମ ଜୋରରେ ହେଉଛି। ତ ମୁଁ ଆଣି ଚିଙ୍ଗୁଡ଼ି, ଯେଉଁ ବଡ଼ ଚିଙ୍ଗୁଡ଼ି କୁହନ୍ତି, ବଡ଼ ଚିଙ୍ଗୁଡ଼ି ମାଛ ଆଣିଛି। ଆଉ ଗୋଟେ ଶିଳା ମାଛ ଟାଇପ୍ର କ'ଣ ଗୋଟେ ଲାଗିଲା, ଶିଳା ମାଛ ତ ନୁହେଁ, ଶିଳା ମାଛ ଟାଇପ୍ ଦେଖାଗଲା, ମାନେ ସମୁଦ୍ର ମାଛ। ତ ମୁଁ ନେଇକି ଆସିନି, ଏବେ ପହଞ୍ଚିନି ଘରେ। ଆଉ ମ୍ୟାଡ଼ାମ୍ ତାଙ୍କ ରୋଷେଇ କରିବେ। ଆଉ ବ୍ଲଗ୍ରେ ସାଙ୍ଗମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଚାଲନ୍ତୁ ଛାତ ଉପରକୁ ଯିବା। ଆଉ କାଲି ତାଙ୍କର ମ୍ୟାଡ଼ାମ୍ କ'ଣ ସେ ଛାତଟା ସଫା କରିଥିଲେ। ଚାଲନ୍ତୁ ଯିବା ଛାତ ଉପରକୁ। ଆଉ କ'ଣ ସଫା ହେଇଛି ଦେଖିବା, କେତେ ସଫା କରିଛନ୍ତି।
ମୋର କାଲି ରାତି 9ଟା ବାଜିଯାଇଛି ସଫା କରିବା।
क्या बात है, ତ କ୍ଲିନ୍ ଲାଗୁଛି, क्या बात है। वो ତେରି ଲୋକେସନ ସବୁ ଚେଞ୍ଜ କରିଦେଇଛ ଗଛର ସବୁ।
ସେପଟେ ବହୁତ ଖରା ପଡୁଛି ୟାର, ଗଛ ଗୁଡା ଖରାପ ହେଇଯାଉଛି।
ଓହୋ, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛ।
ଏଇପଟେ ଯୋଉ ଗଛଟା ରହୁଛି, ଦିନ ଗୋଟେ ପରେ ଏଇଟା ଛାଇ ହେଇଯିବ। ଏଇପଟଟା ଛାଇ ହେଇଯାଉଛି, ଏଇଟା ସେଇ ଗୋଟେ ଦିଟା ବେଳକୁ ଏଇପଟଟା ଛାଇ ହେଇଯାଉଛି। ଆଉ ଏଇପଟ ସାଇଡ୍ ଯୋଉ ରହିଥିଲା, ଏଇପଟ ସାଇଡ୍ ଯୋଉ ରହିଥିଲା, ସେ ପୁରା ଦିନ ସାରା ଖରା ରହୁଛି ଏଠି।
ଏସ୍ ନା, ତାକୁ ଭଲ ଲାଗୁଛି, ବଢ଼ିଆ ଲାଗୁଛି। କ୍ଲିନ୍ ହେଇଛି ଛାତ, ପୁରା କ୍ଲିନ୍ ହେଇଯାଇଛି। ସାବାସ, ଗୁଡ୍ ଗାର୍ଲ। ମ୍ୟାଡ଼ାମ୍ ବାଥରୁମ୍ ତାଙ୍କ ସଫା, ବାଥରୁମ୍ରେ ଆମର ଏଠି ଗୋଲାପ ଫୁଲଟା ଲାଗିଛି।
ଏଟା ଖରାରେ ଶୁଖି ଯାଉଛି ବୋଲି ନା ତାକୁ ବାଥରୁମ୍ ଭିତରେ ଆଣି ପୁରେଇ ଦେଇଛି।
ତ ଯାହା ହଉ, ମ୍ୟାଡ଼ାମ୍ ତାଙ୍କ ସବୁ ସଫା କରିଦେଇଛନ୍ତି। ଏ ଗଛ ଆପଣ ଦେଖୁଥିବେ କି ଆମେ ସେଦିନ ବନଉଥିଲୁ। ଆଉ ଗଛ, ଫୁଲ ଗଛ ଲଗା ହେଇଛି। ଏ ଫୁଲ ବି ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଫୁଲ ଟିକେ ବେଶୀ ଗହଳି ହେଇଗଲେ ଆହୁରି ଭଲ ଲାଗିବ। ଅଳ୍ପ ଅଳ୍ପ ଫୁଲ ଫୁଟୁଛି, ବାକି ଧୀରେ ଧୀରେ ଫୁଟିବ ଆଉ।
ତ ଫ୍ରେଣ୍ଡ, ସେ ତାଙ୍କର ମାଛ ନେଇକି ଆସିଛନ୍ତି। ଗୋଟେ ହେଲା ଯୋଉ ଚିଙ୍ଗୁଡ଼ି ମାଛ ନେଇକି ଆସିଛନ୍ତି, ଆଉ ଟିକେ ବଡ଼ ସାଇଜ୍ ଚିଙ୍ଗୁଡ଼ି। ଆଉ ଏଇ ମାଛଟା ନେଇକି ଆସିଛନ୍ତି। ଏଇଟା ସେ ଶିଳା ମାଛ ଭାବିକି ନେଇକି ଆସିଛନ୍ତି, କିନ୍ତୁ ଆକ୍ଚୁଆଲି ଏଇଟା କୋଉ ମାଛ ଆମେ ଜାଣିପାରୁନୁ। ମୁଁ ବି ଜାଣିପାରୁନି ଏଇଟା କୋଉ ମାଛ। ପୂର୍ବ ଥର ଯୋଉ ଆମର ସେ ଶିଳା ମାଛ ଆସିଥିଲା, ମାନେ ମୋତେ ଲାଗୁଛି ଏଟା ଟିକେ ସେଟା ଟିକେ ଲମ୍ବାଳିଆ ଟାଇପ୍ର ଥିଲା, ଏଟା ଟିକେ ଚଉଡ଼ା ଟାଇପ୍ର। ତ ମୁଁ ଆକ୍ଚୁଆଲି ବୁଝିପାରୁନି। ସେ ମାଆକୁ ଫୋନ୍ କରି ବର୍ତ୍ତମାନ ପଚାରୁଛନ୍ତି।
ମାନେ କି ମାଛ? ମାଛ ନା କଣ? ଶିଳା ମାଛ ନା ଏଟା?
ଶିଳା।
ଶିଳା ନୁହେଁ, ମା କଣ ଧୂମ ଟାଇପର ମାଛ ଗୋଟେ, ଇଲିଶ ଟାଇପର।
ହଁ, ଏ ଧୂମ ଇଲିଶ ଯୋଉ କୁହନ୍ତି।
ହଁ, ଆଚ୍ଛା।
ସେ ମୁଁ କହୁଛି ସେଟା ଶିଳା ମାଛ ଭଳିଆ ଦେଖା, ଇଏ କିନ୍ତୁ ଶିଳା ଭାବିକି ସେଟା ନେଇ ପଳେଇ ଯାଇଛନ୍ତି।
ବେଶୀ ମାନେ ଚାଖଣ୍ଡ ଚାଖଣ୍ଡ ହବ ଆଉ।
ହଁ, ଚାଖଣ୍ଡ ହବ, ତମ ଚାଖଣ୍ଡ ଚାଖଣ୍ଡ ହବ।
ମା କହିଲା ତ ଦିଦି ଗୋଟେ କରି ଖାଇତେ ବାଗିଲା ଗୋଟା ସୁବିଧା ହବ।
ହଉ, ଠିକ ଅଛି।
ହଉ।
ଆଜି ଚିଙ୍ଗୁଡ଼ି ରାନ୍ଧି ଦଉଛି, ସେଇଟାକୁ ରଖିଦଉଛି ନା କିସ କରିବି?
ସାଙ୍ଗମାନେ, ମୋର ରୋଷେଇ ଟିକେ ଲେଟ୍ ହେଇଯିବ। ସାଙ୍ଗେ ସାଙ୍ଗେ ଏତେ ଏତେ ସମୟ ହେଲାଣି ରୋଷେଇ, କେତେବେଳେ ଖାଇବୁ, କେତେବେଳେ ଶୋଇବୁ? ଅଧଘଣ୍ଟା ହେଲାଣି ତାଙ୍କୁ କହୁଛି ଯ ଟିକେ ଗାଧେଇବ ଗାଧେଇବ। ଏଠି ବ୍ୟାଡମିଣ୍ଟନ ଧରିକି ବସିକି ଝିଅ ସାଙ୍ଗରେ ବ୍ୟାଡମିଣ୍ଟନ ଖେଳା ଚାଲିଛି। ନା ତାକୁ ନେଇକି ଗାଧେଇ ଦଉଛନ୍ତି ନା ନିଜେ ଗାଧଉଛନ୍ତି। ବାଲକୁନି ପାଖରେ ବସିକି ହାୱା ଖାଇକି ଘର ଭିତରେ ବାପ ଝିଅ ଖେଳୁଛନ୍ତି ବ୍ୟାଡମିଣ୍ଟନ।
ମୁଁ କହିଲି ଟିକେ ହାୱା ଲାଗୁଛି, ଟିକେ ହାୱା ଖାଇନେବା, ହାୱା ଖାଇକି ଯିବା।
ବ୍ୟାଡମିଣ୍ଟନ ପୁଣି କେମିତି ଖେଳା ହଉଛି?
ଗୁଡୁ ଦେ, ଗୁଡୁ ଦେ,
ବଲରେ ଖେଳା ହଉଛି।
ଲା ଗୁଡୁ ଦେ, ବଲ ଦେ।
ମୋ ରୋଷେଇ ସାରିକି ବସି ତାଙ୍କର ବାପ ଝିଅ ଖେଳୁଛନ୍ତି। ଆଜି ଟିକେ ଉଠିଥିଲେ ବି ଲେଟ୍ରେ, ଖାଇଥିଲେ ଲେଟ୍ରେ, ଆଉ ଭୋକ ଲାଗୁନି ତାଙ୍କୁ।
छोड़ दो, छोड़ो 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 छोड़ो।
क्या कर रहा ଗୁଡୁ?
एंड मारो मारो मारो, पकड़ो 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 पकड़ो। क्या है?
ତାର କଣ ହେଲା? क्या हुआ?
तो पकड़ो। हाँ, मैं दे रहा हूँ।
कुछ नहीं, ତାକୁ ଦଉନା।
ये ले, मारो, ये ले।
ମାର ମାର। ସାରା ଖେଳି ଶିଖିନି ଏଟା।
ତ ସାଙ୍ଗମାନେ, ଆମେ ଗାଧୋଇ ପାଧୋଇ ଫ୍ରେଶ୍ ହେଇସାରିଲୁଣୁ ଆଉ ଗୁଡୁ ବି ତାର ଗାଧୋଇ ଖାଇ ଖାଇ ସେ ଶୋଇଲାଣି। ଆଉ ବର୍ତ୍ତମାନ ଆମର ଆସିଗଲା ଖାଇବା।
ଆଚାର ଆଣିବି ଆଚାର।
ହଁ, ଆଚାର ଟିକେ, ଆଚାର ଟିକେ। ଆଉ
ଏଇଟା ହଉଛି ଆମର ଆଚାର ଆମ୍ବୁଲ ରହିବା ଜାଗା। ଦିଅ ସେଇଟା। ଆମ୍ବ ଆଚାର ଏଥର ଆମର ଘରୁ ଆସିଥିଲେ।
ତ ଚାଲନ୍ତୁ, ଆମର ଖାଇବା ରେଡ଼ି ହେଇଗଲାଣି, ଖାଇବା।
ଆଜି ଆଉ କିଛି ରୋଷେଇ ହେଇନି, ଖାଲି ସେ ଯୋଉ କଣ ସେଟା, କି ମାଛ?
ମାଛ ଆଉ ଧୂମ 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 ମାଛ।
କଣ ତ ମା କହିଲେ, ମାନେ ସେଟା ଇଲିସି ଟାଇପର ଟିକେ ଲାଗେ, ଇଲିସି ନୁହଁ, ଇଲିସିର ଜାତି ଭାଇ।
ହୁଁ। ଚାଲନ୍ତୁ ଖାଇବା, ମାଛ ତରକାରୀ କେମିତି ଲାଗୁଛି ଦେଖିବା।
ଖାଲି ମାଛ ସେ ଝୋଳ କରିଦେଇଛି, ତା ସାଙ୍ଗରେ ବଡ଼ି, ଆଚାର, ପିଆଜ, ଲଙ୍କା। ଲଙ୍କା ଟିକେ ଦଳ। ଲଙ୍କା ପକେଇନି ନା ଝିଅ ପାଇଁ, ଆଇଁଷ ତରକାରୀ ଟିକେ ଲଙ୍କା ନ ପକେଇଲେ ଭଲ ଲାଗିବନି। ମତେ କହିଲେ ଝିଅ ପାଇଁ ବିଲକୁଲ ଲଙ୍କା ହିଁ ପଡୁନି ଆମର।
ଠିକ୍ ଅଛି, ଭଲ ଲାଗୁଛି। ମାନେ ସେ ଯେଉଁ ମାଛ ହେଇଥିଲା, ସେ ମାଛ ଇଏ ମାଛ ପୁରା ଅଲଗା।
ସିଏ ଆଜି ଶିଳା ମାଛ ଭାବିକି ଏଇଟା ଆଣିଛନ୍ତି, କିନ୍ତୁ ଯାହା ହଉ ଶିଳା ମାଛ ନ ହେଇଛି, ଭଲ ହେଇଛି।
ହୁଁ।
ପୂର୍ବ ଥର ଯୋଉ ଶିଳା ମାଛ ଆସିଲା, ଆମର ତିନି ବକ୍ତର ଖିଆ ହେଇଥିଲା ନା।
ହୁଁ।
ଫାଷ୍ଟ ଦିନ ତାକୁ କରିଥିଲି କ'ଣ, ଖାଲି ଭାଜି ଦେଇଥିଲି। ତାପରେ ଯେତେବେଳେ କଲି ତାକୁ ତରକାରୀ କରିଥିଲି, ପୁଣି ଥରେ ଭାଜି ଖାଇଥିଲି। ଏ ଶିଳା ମାଛ ଭାବିକି ଆଣିଥିଲି, କିନ୍ତୁ ଯାହା ହଉ ଶିଳା ମାଛ ନ ହେଇଛି, ଭଲ ହେଇଛି।
ତରକାରୀ ଠିକ୍ ଅଛି।
ଗୋଟେ ମାଛ ବାର ବାର ଖାଇଲେ ବିରକ୍ତି ଲାଗିବ। ୟା ସାଙ୍ଗରେ ଆଜି ଚିଙ୍ଗୁଡ଼ି ବି ଆଣିଥିଲେ, ଆଉ ଦୁଇଟା ମାଛ ଆଉ ରୋଷେଇ ହେଲାନି, ଦୁଇଟା ମାଛ ବି ଇଚ୍ଛା ନାହିଁ ଖାଇବା ପାଇଁ। ତ ଖାଲି ଏଇ ମାଛଟା ରାନ୍ଧିଦେଲି, ଚିଙ୍ଗୁଡ଼ି ଅଛି, ପୁଣି ନେକ୍ସଟ ବାରରେ ଚିଙ୍ଗୁଡ଼ି ହବ। ଆକ୍ଚୁଆଲି ଟିକେ ଦୂରରୁ ମିଳୁଛି ନା, ତ ସେଥିପାଇଁ ନେଇ ଆସନ୍ତି, ଆଉ ସବୁ ବାରରେ ଯାଇ ହୁଏନି।
ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ଆଉ ଚାଲୁ ଟିକେ ତଳେ ଟିକେ ବୁଲାବୁଲି କରିବାକୁ ଆସିବୁ ଟିକେ। ଆଉ ଗରମ ତ ଆକ୍ଚୁଆଲି ହେଉଛି ଜୋରରେ। ମୁଁ ଚାଲନ୍ତୁ ଟିକେ ତଳେ ବୁଲାବୁଲି କରି ଆସିବା। ଗୁଡୁ, ଚାଲ ନିଚେ। ହଁ, ଚାଲ ଚାଲ, ତଳକୁ ଯିବା। ମ୍ୟାଡ଼ାମ ତାଙ୍କର ଆସିଲେନି ତ ଚାଲନ୍ତୁ ଯିବା ତଳକୁ ଯିବା। क्या क्या? हाँ हाँ, ठीक है, ठीक है।
ସାଙ୍ଗମାନେ, ଆମ୍ବ ସଡ଼ା ନେଇକି ଆସିଗଲୁ ତିନି ପିସ୍, ତାଙ୍କର ଏଟା, ମୋର ଏଟା। हाँ, ଆମ୍ବ ସଡ଼ା लो। हाँ, बड़ा वाला एक पापा का, एक मामा का, ठीक है। ନିଅ। ହ୍ୟାଲୋ, ଅନ୍ଧାର ଅନ୍ଧାର ଦେଖାଯାଉଛି।
ଘରେ ଗରମ ଜୋର ହଉଥିଲା।
ମୁଁ କହିଲି ବାହାରେ ଯାଇକି ଟିକେ ବୁଲି ଆସିବା, ଭଲ ଲାଗେ।
ଚାଲ ବାହାରେ ହାଲକା ଟିକେ ଥଣ୍ଡା, ହାଲକା ଟିକେ ପବନ ଦଉଛି, ବାହାରେ ଟିକେ ବୁଲି ଆସିବା ଆଉ।
ଗୁଡୁ ଗୁଡୁ ତାର ଚକୋଲେଟ୍ ଖାଇ ଖାଇ ବୁଲୁଛି। ସେ ବାହାରକୁ ଯିବ ମାନେ ଦୋକାନ ନ ଯାଇ ଚକୋଲେଟ୍ ନ ଖାଇଲେ ତାର ହବନି।